ମନ୍ଦିର କେତେ ମନ୍ଦିର ନଦୀ ବଢ଼ି ଦେଖିବା ଚାଲନ୍ତୁ। ଇଏ ହେଲା ଜାତମୁଣ୍ଡିଆ ସୁବର୍ଣ୍ଣପୁର ଆଠଗଡ଼କୁ ରାସ୍ତା ଇଏ।
ହ୍ୟାଲୋ, ଜାତମୁଣ୍ଡା ବ୍ରିଜ ଉପରେ ଠିଆ ହେଇଛି।
ଦେଖନ୍ତୁ ଗହଳି ଦେଖନ୍ତୁ, ଜାତମୁଣ୍ଡିଆରୁ ଆଠଗଡ଼ ରାସ୍ତା ଇଏ। କେତେ ଲୋକ ଦେଖନ୍ତୁ କି ଆସିଛନ୍ତି, ବହୁତ ଭିଡ଼।
ଆଉଛି ଆଉଛି।
ଲୋକଙ୍କୁ ସେଲ୍ଫି ନେଉଛନ୍ତି। ଲୋକ ଦେଖନ୍ତୁ।
ବ୍ରିଜ ହଲିଲା।
ଆଖି ପାଉନାହିଁ। ପଛରେ ଆସୁଛନ୍ତି ନା? ଏଇଠି ଛିଡ଼ା ହୁଅ।
ଠିଆ ହଉଛି।
ବାପରେ ବାପ, ଦେଖନ୍ତୁ ତଳର ଦୃଶ୍ୟ ଦେଖନ୍ତୁ, ପାଣି କେମିତି ଯାଉଛି। କି ଲୋକ ଦେଖନ୍ତୁ, ଯାତ୍ରା ଭଳିଆ ଲୋକ ହେଇଛନ୍ତି। ଖାସ କରି ଲୋକ ସବୁ ନଦୀ ବଢ଼ି ଦୃଶ୍ୟ ଉପଭୋଗ କରିବାକୁ ଆସୁଛନ୍ତି। ଦେଖନ୍ତୁ, ଘର କାମ ବି ସାରିକି ଆସୁଛନ୍ତି ଲୋକ। ଦେଖନ୍ତୁ। ପାଣି ଦେଖନ୍ତୁ, ନଈ ଗୋଟା। ଗାଡ଼ି ଗଲେ ପରା ବ୍ରିଜ ହଲୁଛି। ସେ ଯେଉଁ ଆପଣଙ୍କୁ ଦେଖାଯାଉଛି, ସେ ଯେଉଁ ବ୍ରିଜ ଦେଖାଯାଉଛି ଦେଖନ୍ତୁ, ହେଲା କରବର ତା ବି ପାଣି। ଭଲ ଆସୁଛି।
ଆଉଛି। ତମର ତ ଭଲ ହଉଛି। ଏପଟୁ ଏଇଠି ଭଲ ହଉଛି।
ସେଇ ଲାଇଟ୍ଟା ଦଉନ ତମର। ଇଏ ହେଲା ବାଙ୍କି କଟକର ମଝି, ବାଙ୍କିଠୁ 8 କିଲୋମିଟର ହେବ ଏଇଟା ଅଂଶୁପା। ବାଙ୍କୀରୁ ଜାତମୁଣ୍ଡିଆରୁ ଏ ଆଠଗଡ଼ର ଅଂଶୁପା ପଡ଼େ। ଅଂଶୁପାରେ ବି ପାଣି ହେଇଯାଇଛି। ଯିବା, ଆପଣଙ୍କୁ ଦେଖେଇବି ଅଂଶୁପାର ପାଣି। ଏ ଦେଖନ୍ତୁ, ଏ ଲୋକ ଦେଖନ୍ତୁ, ଏ ଲୋକ ବୁଲିବା ପାଇଁ ଆସିଛନ୍ତି ଖାଲି, କିଛି କାମ ନାହିଁ ତାଙ୍କର। ନଦୀର ଉପଭୋଗ କରୁଛନ୍ତି, ନଦୀର ଦୃଶ୍ୟର ଉପଭୋଗ କରୁଛନ୍ତି ସେମାନେ। ଦେଖନ୍ତୁ କି ମାତ୍ରାରେ ପାଣି ବଢ଼ୁଛି। ଆଉ 20 ଫୁଟ ଖଣ୍ଡେ ଅଛି, 20ରୁ 30 ଫୁଟ ଖଣ୍ଡେ ହେବ, 30 ଫୁଟ ପାଣି ଆସିବ। ଏକ ସାଇଡ଼ ହେଲା ଅଂଶୁପା, ଦେଖିବେ ଆପଣମାନଙ୍କୁ। ଅଂଶୁପା ମୁଠିଆଟା ଏକର ପଟେ। ଦେଖାଯାଉଛି ଆପଣଙ୍କୁ ସବୁ ପାଣି ଦେଖାଯାଉଛି, ଲାଗିଛି। ଦେଖନ୍ତୁ ଅଂଶୁପା ଜାଗାଟା ଟୋଟାଲି ଲୋକ ଯେଉଁ ବୁଲିବାକୁ ଆସନ୍ତି ସେ ଜାଗା ପୁରା ବନ୍ଦ। ପୁରା ପାଣି ଅଂଶୁପା ଭିତରେ ପାଣି ପଶିଯାଇଛି। ପୁରା ଅଂଶୁପା ମେନ୍ ରାସ୍ତା, ଏଠି ଗାଡ଼ି ମଟର ଥୁଆ ହୁଏ। ଟୋଟାଲି ଦେଖ, ଇଏ ହେଲା ଅଂଶୁପା ଶିକ୍ଷା ମହାବିଦ୍ୟାଳୟ କଲେଜ, ଅଂଶୁପା କଲେଜ। ଟୋଟାଲ ଅଂଶୁପା।
ଆମର ପହଣ୍ଡା। ପୁଲିସ ଜୋରସୋର ଲାଗିଛି। ଲୋକ ଦେଖନ୍ତୁ। 30ରୁ 30 ଫୁଟର ତଳ ପାଣି। ହେଲା ଜାତମୁଣ୍ଡିଆରୁ ବାଙ୍କି, ଜାତମୁଣ୍ଡିଆ ତଳ ଦେଖ ପାଣି, ପେଟ୍ରୋଲ ଟାଙ୍କି ତଳେ ବି ପାଣି। ହେଲା ଜାତମୁଣ୍ଡିଆ ପେଟ୍ରୋଲ ଟାଙ୍କି। ଗାଡ଼ି କେତେ ଆସିଲେଣି। ସେ ଗାଁ ସବୁ ଦେଖନ୍ତୁ କେମିତି ବୁଡ଼ିକି ଅଛି। ତାଙ୍କର ଗୋଟେ ଅଳ୍ପ ପାଣି ଅଛି। ଗାଁ ପୁରା ଘେରି ଯାଇଛି ପାଣି। ଦେଖନ୍ତୁ କାଉଣ୍ଟର ବାହାରରେ କେତେ ଲୋକ ଦେଖନ୍ତୁ, ଜାତମୁଣ୍ଡିଆ ବାହାର ଏଇଟା ଲୋକ ଯାତ୍ରା।
ରଣସକରେ କେତେ ଲୋକ, କରବର ରଣସକ। ବାପରେ ବାପ, ଯାତ୍ରା ଯାତ୍ରା ଦେଖ। ସେକରେ ଗୋଟେ ବନ୍ଧଟା ଅଛି, ବନ୍ଧ ସେକରେ ବି ଲୋକ ଅଛି। ସେଟା ଦେଖନ୍ତୁ। ଇଏ ହେଲା କରବର ଗାଁ। କରବର ଗାଁ ଯିବା ପାଇଁ। କରବର। ଗୋଟେ ମହଲା ବୁଝେଇ ସାରିଲେଣି, ଦି ମହଲା ଲୋକ ଖାଇବେ। ବନ୍ଧ ଏକରେ ପାଣି। କରବର ଗାଁ। ଗାଁ ଏକରେ ବନ୍ଦ, ଏକରେ ଘରେ ଲୋକଙ୍କର ପଶିଯାଇଛି, ଲୋକ ସବୁ ଦି ମହଲା। ଘରଟା ପୁରା ଫୁଲ ବୁଡ଼ି ଯାଇଛି। ରାସ୍ତା ସେକଟରେ ପାଣି ଦେଖ, ଲୋକଙ୍କର ଫସଲ ଟୋଟାଲି ବୁଡ଼ି ଯାଇଛି। କେତେ ଗାଁ ପାଖାପାଖି ତଳେ ପାଣି। ଲୋକ ଦେଖନ୍ତୁ, ଡଙ୍ଗା ଯିବା ଆସିବା। ଗୋଟେ ଚାରି ପାଞ୍ଚଟା ଗାଁ ଟୋଟାଲି ବୁଡ଼ିକି ଅଛି। ଦେଖନ୍ତୁ, ବ୍ଲକ ସ୍ତରୀୟ। ଇଣ୍ଡିଆର ଆସିବେ।
ଡଙ୍ଗା ଆଣିଛନ୍ତି, ଖାଇବା ପଠଉଛନ୍ତି ସେପଟକୁ। ପଳେଇ ଆଇଲା, ସେ ଛିଟିକା ପକେଇଲା, ମୋ ଗୋଡ଼ ହାତ ପ୍ୟାଣ୍ଟ ସାର୍ଟ ହେଇଗଲା। ଏଇ ଗାଡ଼ିଟା ଟେକା ମାରିଦେଲି, ବାଜିଲାନି ଆଉ। ଗୋଟେ ବୋଲେରୋଟେ ଏ ଟର୍ନିଂରେ ସାର୍ ଦେହ ମୁଣ୍ଡ ମୋର ସଟର ହେଇଗଲା। ଖାଲଟା ଅଛି ଯୋଉଠି କୋଉଠି ବାବା ଅଂଶୁପା ଟର୍ନିଂ ବୁଲି ତଳେ ଆଇଲ ତୁମେ। ଦେଖନ୍ତୁ କେତେ ଗାଁ ପାଣି ଭିତରେ ଅଲରେଡ଼ି ଗୋଟେ ମହଲା ବୁଡ଼ି ଯାଇଛି। ଇଣ୍ଡିଆ ଟିମ୍ ଅଛି, ବୋଟ୍ ଆସିଛି ଏଠି ବ୍ଲକ ସ୍ତରରେ। ଇଏ ହେଉଛି ଘର ଦେଖାଯାଉଛି ଆପଣମାନଙ୍କୁ। ଏଇ ଗାଁ ଏଇଟା ଲୋକ ଚାରି ପାଞ୍ଚଟା ଗାଁ ଭିତରେ ବୁଡ଼ିକି ଅଛନ୍ତି। ଦୃଶ୍ୟ ଆପଣଙ୍କୁ। ଗାଁ ବୁଡ଼ି ଯାଇଛି ପାଟପୁର।
ହେଲେ ଏଠୁ ଇଞ୍ଚେ ଖସିଲା ବେଳକୁ ଧର କେତେ ବାଟରୁ ଖସିବ, ବାଘ ମାରି ପାଣିଆ ଦେଇକି ବେଗୁନିଆ।